ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପଟେ ରଖନ୍ତୁ। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆମର ଇଏ ସକାଳୁ କୁଆଡ଼େ ବାହାରିକି ଯାଇଥିଲେ କଟକ, କେଉଁଠି କମ୍ପାନୀକୁ ଯିବା ପାଇଁ, ଆଉ ପଳେଇ ଆସିଲେ ଫେରିକିରି। ଯାଇଥିଲେ କମ୍ପାନୀ, ଫେରିକି ଆଣିକି ଆସିଲ। ଆସିକିରି ବିନ୍ ଏଇଠି କାଟୁଛନ୍ତି। ବିନ୍ ଛୁଇଁ ଭଜା ହେବ, ପଖାଳ ଖାଇବେ। ବୋଉ ଆମର ଗାଧଉଛନ୍ତି। ଯାଇ ଚୁଲି ଲଗାଇ ଚାହା ଚା ବସେଇକି ଭଜା ଭାଜି ସେ ପଖାଳ ଖାଇବେ। ଆଉ ପିଲା ଦୁଇ ଜଣ ଭାଇ ଭଉଣୀ ତାଙ୍କର ଶୋଇଛନ୍ତି, ଉଠିନାହାନ୍ତି ଏପର୍ଯ୍ୟନ୍ତ। ସେ କାଟୁଛନ୍ତି, ମୁଁ ଯାଏ ତା ଚୁଲି ଟିକେ ଲଗେଇଦିଏ। ବୋଉ ଆମର ଗାଧଉଛନ୍ତି, ପାଣି ବି ଆସିଲାଣି, ହାଣ୍ଡି ଥୋଇ ଦେଇଛି।
ତୁ ତା କଲୁ ପିଆ ବୋଉ ଶୋଧିବ ଆଉ ସକାଳୁ କହିବୁ ମତେ କହିଲା।
ନାଇଁ, ମୁଁ କହିଦେଇଛି। କାଟିଦିଅ, ଗୁଣ୍ଡୁ ଗୁଣ୍ଡୁ କାଟିଦେଲେ ଭଲସେ ଇଏ ହେବ। କାଟିଦିଅ, ମୁଁ କରିଦେବି। ଆଉ ସାଙ୍ଗେ ସାଙ୍ଗେ ଚୁଲି ଲଗେଇଦେବେ ଚାହା ହେବା ପାଇଁ। ସିଏ ପିଇବେ। କୋଉ ଝୁଡ଼ଙ୍ଗ ଏଇ? ଆଉ ଏତିକି ଅଛି, କାଟିଦିଅ, ଭାଜିଦେବି। ଆଉ ଝୁଡ଼ଙ୍ଗ ଭଜାଟା ତମକୁ ଭଲ ଲାଗେ ନା? ତତେ ତ ଭଲ ଲାଗେ ଝୁଡ଼ଙ୍ଗ ଭଜା? ହଁ, ଝୁଡ଼ଙ୍ଗଟା କିନ୍ତୁ ଦେହ ପାଇଁ ଭଲ। ଆଁ
ତୁ ଖାଇବୁନୁ?
ଆଉ ଚାହା ପିଇବୁନୁ ଗୁନୁ? ଚାହା ଫୁଟିଲାଣି। ଆମ ତା ବାପାଙ୍କର ଝୁଡ଼ଙ୍ଗ କଟା ସରିନାହିଁ, କାଟୁଛନ୍ତି। ଆଉ ଝୁଡ଼ଙ୍ଗ ରହିଲେ ଦିନକୁ 2 ଦିନ ସେରା ଶୁଖିଯାଏ ନା, ଶୁଖିଯିବ। ପରିବା କ'ଣ, ଝୁଡ଼ଙ୍ଗ କ'ଣ, ସବୁ ଶୁଖିଯିବ ରହିଲେ। ଝୁଡ଼ଙ୍ଗ ବେଶୀ ଶୁଖିଯାଏ। କାଲି ଆଣିଥିଲେ, ଆଜି ହେଇ ଶୁଖିଯାଇଛି। ଆଁ କିନ୍ତୁ ବାପା କାଟୁଛନ୍ତି ଗୁଣ୍ଡୁ ଗୁଣ୍ଡୁ କରିକିରି। ପନିକିରେ କାଟି ପାରିବେନି, ତାଙ୍କର ଏଇତି ହେଲେ କାଟିଦେବେ। ଦେଖ।
ଯାଉନି ସାଡ଼େ।
ଆଇଲା।
ପୋଛି ହଉନି ଗାମୁଛାରେ।
ଯା।
କାଦୁଅ ମତେ ସାର୍ଟ।
ଦେଖ, ଏଇଠିକି ଆଇଲା।
ଲାଗିଲା।
ଯା, ପଛିଏ ଯା।
ନିଆଁ ଲାଗିଦେବି, ତାପରେ ଖାଇବି, ତାପରେ ମିଠା।
ମିଠା ଲାଗିବ। ଧନ, ତୁ ଯାନି ଧନ, ପଳେଇ ଲୋ। ଅନେଇଲୁ, ମା ବିଲୁକୁ ଯିବ, ସାପ ଅଛି, କଙ୍କଡ଼ା ଗୋଡ଼ କାମୁଡ଼ି ଦବ ବାୟା। ନାଇଁ ଲୋ ମୋ ଧନ, ଯାନି ଯାନି ମୋ।
ମୁଁ ଝାଡ଼ା ଯିବି।
ମା ବିଲୁକୁ ଯାଉଛି ଛେଳି ନେଇକିରି, ଛେଳି ବିଲରେ। ମା କାଗାଚି ପାଣି କରି ପିଇକିରି ଗଲେ। ନାଇଁ କ, ନାଇଁ କ, ସାପ ଅଛି, ବିଲୁକୁ କାଇଁ ମୁଁ ଯିବି? କ ମୁଁ ତୋ ଭଳିଆ ହୁଣ୍ଡି? କ ଆମର ତ ନାହିଁ, କାହାର ଥିଲେ ମୋର କ'ଣ ଅଛି ତା କହିଲୁ? ଏ ଗଲା ପଳେଇ, ଦେଖ ଗଲା ପଳେଇ। ହଁ, ଦଣ୍ଡାକୁ ପଳେଇଲା, ଦେଖ ପଳେଇଲା, ଦେଖ ପଳେଇଲା, ଏ ପଳେଇଲା, ଦେଖ ସାଡ଼କୁ ପଳେଇଲାଣି, ସାଡ଼କୁ କୁଆଡ଼େ ପଳେଇଲାଣି। ବାଡ଼ି ଆଣିକି ଆସ, ବାଡ଼ି ଆଣିକି ଆସ। ସାଙ୍ଗମାନେ, ସକାଳୁ ସେ ବିନି କାଟିକିରି ଥୋଇଛନ୍ତି ଭଜା ଭାଜି ବେଲେ ମୁଁ ପଖାଳ ଖାଇବି ବୋଲି, କିନ୍ତୁ ପଖାଳ ନାହିଁ। ପଖାଳ ଟିକେ ଭୋଇଲା ଟାଇପ୍ର ହେଇଥିଲା, ମୁଁ ତାକୁ ଛେଳିକି ଦେଇଥିଲି, ରଖିନଥିଲି। ମୋ ଦେହ ପାଇଁ ଥଣ୍ଡା ହେବ, ଏମିତି ତ ଥଣ୍ଡା ହେଉଛି, ସେ ପଖାଳ ଖାଇଲେ ଦେହ ଖରାପ ହେବ, ସେଥିପାଇଁ ଛେଳିକି ଦେଇ ଦେଇଥିଲି। ହଁ, ଦଉଛି। ଆଉ ଏଇଛା ଭାତ ମୁଠାଇ ବସେଇଛି। ଭାତ ହେଲେ ଭଜା ଲଗେଇ ଖାଇବେ। ଆଉ ଗୋଟେ କଥା ସାଙ୍ଗମାନେ, ଆମର ଯେଉଁ BPL ଚାଉଳ ମିଳୁଥିଲା 20 କିଲୋ, ସରିଗଲାଣି, ଆଉ ଏତିକି ଅଛି। ଆଉ କ'ଣ କରିବା, କିଣା ହେବ ପୁଣି। ଭାତ ଏଠି ବସିଛି, ଚୁଲି ଟିକେ ଭଲ ଟିକେ ଜଳୁନାହିଁ, ଧୂଆଁ ହେଉଛି। ଡାଙ୍ଗ ଦେଲେ ଜଳିବ, ମୋଟା ଡାଙ୍ଗ ଦେଲେ ସେ ଘଷିରେ ଖାଲି ଜଳୁନାହିଁ। ହେଲାଣି, ହେଲାଣି, ହେଲାଣି ବା। BPL ଚାଉଳ ସାଙ୍ଗେ ସାଙ୍ଗେ ହେବ। କାହିଁକି ପିତୁଳି ଲାଗୁଛି? ନାଇଁ ବା, ପିତୁଳି କାହିଁ ଲାଗିବ? ଭାତ ହେଇଯିବ, BPL ଚାଉଳ ଶୀଘ୍ର ହେଇଯିବ। ଆଉ କ'ଣ କରିବା, ଆଡ଼େ ଟିକେ ଘର କାମ କରି ସାଡ଼େ ଘିଅ ବା। ସାଙ୍ଗମାନେ, ଆମର କାଲି ଆସିଥିଲା ପିଣ୍ଡୁକୁ ଘିଅ, ଏତିକି ବୋଉ ଆମର ବୋଟଲରେ ପୂରେଇକି ଥୋଇଛନ୍ତି। ଥାଉ, ମା ପାଟି କରିବ ଢାଳିଲେ। ଏଇଛା ଭଜା ସାରି ଭାତ ଗାଳି ସାରିଲି, ଭଜା ଲଗେଇ ତତଲା ଭାତ ଖାଉଛନ୍ତି। ଆଉ ଗୁନୁ ତାର ଗାଧେଇ ପାଧେଇ ଆସିଲାଣି। ଭଜା ଲଗେଇ ଭାତ ଖାଉନୁ? ଛି ଛି ଛି, ବ୍ରସ୍ ତୋରି ବ୍ରସ୍ ଏଇଛା ଦାନ୍ତ ଘଷନ୍ତି।
ମୁଁ ଗୁଣ୍ଡା ଲଗାଦେବି ମତେ।
ତୁ ଗାଧେଇ ସାଇଲୁଣୁ?
କୁଣ୍ଡାରେ ଗାଧେଇବି।
ଆଉ ପୁଣି କୁଣ୍ଡରେ ଗାଧେଇବୁ? ଆଉ କାହିଁ କୁଣ୍ଡରେ ଗାଧେଇବୁ?
ନା, ମୁଁ ମଙ୍ଗଳ ଲାଗେନି।
ମଲରେ ମଘରେ ଭଲ ଲାଗିଲାନି?
ନା।
ସାଙ୍ଗମାନେ, ଧନ ତାର ଗାଧେଇ ପାଧେଇ ନଳାଟ ପଲେଇ କାନ୍ଦୁଛି। ମୁଁ ମଘରେ ଗାଧେଇଲି, ଆଉ ଥରେ କୁଣ୍ଡରେ ଯାଇ ଗାଧେଇବି। ମାଇଲା ବେଳକୁ କାନ୍ଦୁଛି। ତାର ଏଠି ଖାଲି ପେଟରେ ମେଡ଼ିସିନ ଖାଇଦେଲା। ସେ ଭାତ ମୁଠେଇ ଦେବି, ଭଜା ଲଗେଇ ଖାଇବ। ତା ବାପା ଇଚ୍ଛା ଭାତ ଗାଳିଲି, ତତଲା ଭାତ ଭଜା ଲଗେଇ ଖାଉଛନ୍ତି। ଡାଲି ତ ବଇଛି, ତାକୁ ଇଚ୍ଛା ଭଜା ଟିକେ ଭାତ ଦେଲେ ଖାଇବ। ଆଉ କାନ୍ଦନା, ଦୁଷ୍ଟାମି କରୁଛି। ମୁଁ ଗାଧେଇଛି ମଘରେ, ମୁଁ ଆଉ ଥରେ ଗାଧେଇବି। ମାଡ଼ ନ ମାରିଲା ବେଳକୁ, ଆଖି ନ ଦେଖିଲା ବେଳକୁ ବହୁତ ଦୁଷ୍ଟ ହେଇଯାଉଛନ୍ତି। ହଁ, ଭଜା ଅଛି ବା। ଏ ବାଡ଼ି ଆଣିବି, ବାଡ଼ି ଇଚ୍ଛା ଉଠେଇବି। କ'ଣ କହିଲ? ଆଉ ଭାତ ଦେବି, ଭାତ ଦେବି ଆଉ ମୁଠାଇ ମୋତେ ଦଉନୁ। ସେ କ'ଣ?
ଗୋଟେ
ସାଡ଼େ ଯାଇଥିଲୁ, କ'ଣ ଆଣିଛୁ?
କ'ଣ ଆଣିବି?
ହଁ, କଦଳୀ, ସେଉ, ଅଙ୍ଗୁରୁ ମୁଁ ତାକୁ ନେଇ ଘରେ ଆଗେ ଥୋଇ ଦେଇଛି, କାଲି ଖିଆ ହବ। ଆଉ ନାଇଁ ବା, ସତରେ।
ସେ ମୋବାଇଲ ଦେଖି ମୋବାଇଲ ଦେଖିକି ବାଉଳା ହଉଛନ୍ତି।
ଡାଲି ନାହିଁ ଆଉ? ଡାଲି ବା।
କ'ଣ?
ନାହିଁ ଆଉ।
ଡାଲି ନାହିଁ, ଆଳୁ ନାହିଁ, କିଛି ନାହିଁ। ଭାତ ଅଛି, ଡାଲି ଅଛି, ଶାଗ ଭଜା ଅଛି। ନାଇଁ ବୋଉ?
ଅଛି ଆଉ ନାହିଁ।
କ'ଣ କହିଲି? ମାନେ ଇଏ ଡାଲି କଥା କହିଲ, ମୁଁ ରାତିକି ରୋଷେଇ କରିବାକୁ।
ଖାଇବା ପାଇଁ।
ହୁଁ, ଅଛି ବା।
ତୁ
ରାତିକି କ'ଣ କରିବା ନଗେଇ ଖିଆ?
ମତେ ତଳ ମିଟର।
ଏ କ'ଣ ଅଛି ଅରୁଆ ଉଷୁନା କରି ବାସି ମା ଗନ୍ଧିଆ କି ଦେ, ସେ ଖାଇଦେଲେ ବସିବ। ଆଉ ରାତିକି ହେଲେ ହବ, ନହେଲେ ଯାଉଠି ଯାଉ।
ତୁ କାରୁ କାଢିକି
ଖାଇଲା ଲୋ, ଅନ୍ତା ପୁଅ ଗୀତ ବୋଲୁଛି। କାକୁଡ଼ି ବାରିରେ ପଶିଲା ଲୋ, କାଡୁ କାଡୁ କରି ଖାଇଲା ଲୋ, ଗୀତ ବୋଲୁଛି ବା।
କାଡୁ କାଡୁ କରି ଖାଇଲା।
ହଁ।
କାଡୁ କାଡୁ କରି ଖାଇଲା।
ଏ ଚଳିବା।
ଛେଳି ଛୁଆ ଗଲା କେମିତି ଆରେ? ସେ ତୁ କହୁଥିଲୁ ଛୁଆ ନଣ୍ଡ ଥଣ୍ଡ ହେଲା, ସେ ଛେଳି ଛୁଆ ଯାଉନାହିଁ। ଛେଳି ତାଙ୍କର ବନ୍ଧା ହେଇଥାଏ ବୋଲି ଛେଳିକି ଦେଖିକି ଛୁଆ ଯାଆନ୍ତିନି।
ଛୁଆ କାଲି ବାଲୁ ହଉଛନ୍ତି।
ହଁ, ଆଉ ଅଇଛା କ'ଣ ଛୁଆ ନାହାନ୍ତି?
ଛୁଆ ଚୁପଚାପ ବସିଛନ୍ତି, ଜଣା ପଡୁନି।
ବାଦାମଟା ଦେଲୁ ବାୟା। ଏତେ ନାହିଁ, ମୋର କିଛି ଦରକାର ନାହିଁ, ଏତେ ନାହିଁ, ଏତେ ନାହିଁ। ର ର ର।
ଏଇଟାକୁ ବାପାକୁ ଦେବ।
ଯାଇ ଚାହା କରେ, ଆମ ବୋଉ ପିଇବେ। ଚିନି ନଥିଲା, ଏଇଟା ଚିନି ଆଣିଲେ। ଚିନି, ଡାଲି, ଡିଆସିଲି, ଆଳୁ ନା। ଆମର କେବେ ହାଟ ହଉନାହିଁ ଆଉ ନା, ହାଟ ଆଉ ହଉନାହିଁ ଆମର। ହଁ, ଏ କେତେ ଟଙ୍କା ଡାଲି?
ଏଇଟା ସରିଲେ ପଳେଇବି ବାହାରେ।
ଏ କେତେ ଟଙ୍କା ଡାଲି?
ଚେନ୍ନାଇ ପଳେଇବି।
ଚେନ୍ନାଇ? ଚେନ୍ନାଇ ଗଲେ ଆମେ ଏଠି କେମିତି ରହିବୁ?
ମୁଁ ଗାଡ଼ି ଗୋଟେ
ଭଲ ଅଛି, ମନ୍ଦ ଅଛି, ଏଇଟା ଦିହ ମୁଣ୍ଡ ହବ ଆମ ପୁଣି।
ଗାଡ଼ି ଗୋଟେ ଆଣିବାକୁ ପଡ଼ିବ। ଗାଡ଼ି ନ ଆଣିଲେ କଣ
ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, କିଛି ପଇସା ହାତରେ ରଖି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କରିବ।
କସର ଲାଗିଛି, ଅଲିପଡ଼ା ଯିବି ବୁଝିକି ଆସିବି। 2-4 ମାସ ପାଇଁ କସର, 2-3 ମାସ ପାଇଁ କହିଲେ ଆଉ।
ବାପା, ନା ପାଞ୍ଚ ଗନ୍ଧ ଉଠି ହେଇଛି କଲେ ମିକ୍ସଚର।
ଗନ୍ଧଉଛି, ଦେଲୁ ଗୋଟେ ମିକ୍ସଚର ଆଉ ଗୋଟେ ବାଦାମ ନେବି, ବାଦାମ। ରାତି ବିକାଳି ଭଲ ମନ୍ଦ ଅଛି, ଛୋଟ ପିଲା, ତାଙ୍କ ଦେହ ମୁଣ୍ଡ ଭୟ ଲାଗିବ।
କରେଇ ଦଉନା, କିସ୍ତି ଫିସ୍ତି ହେଲା କରନ୍ତୁ ଗୋଟେ କର।
କିସ୍ତି କଲେ ବହୁତ ଜଞ୍ଜାଳ ଜାଣିଛ? କିସ୍ତି କଲେ ସୁଝି ପାରିବନି। ଆମେ ଘରେ ଆମେ ଖାଅ ନ ଖାଅ ସୁଝିବ।
ମୁଁ ଶୋଇବି। ମୁଁ ଶୋଇବି।
ଏଇ ଗୋଟାଏ କିସ୍ତି କରିଥିଲଟି, ସୁଝି ପାଇଲ।
ଗାଡ଼ି ନାହିଁ, ଗୋଟେ କାମ ଯାଇପାରୁନି। ଗାଡ଼ିରେ ନା ବେଳେ ବେଳେ କଟକ କାମ କରିବି।
କିସ୍ତି କଲେ ବହୁତ ଜଞ୍ଜାଳ। ଆମ ଘରେ ଥାଉ ନ ଖାଉ, ଆମେ ଲୁଣ ଭାତ ଖାଇକି ରହିପାରିବା, କିନ୍ତୁ ତାଙ୍କ ପଇସା ଆଣିଲେ ଯଦି ନ ଦେବ ନା, ସିଏ ଆମକୁ ବେଜିତି କରିବେ, ଜାଣିଛ?
ମୁଁ ଗୋଟେ ଏବେ ଗାଡ଼ି ରଖିବି ବାହାର କଲା ନୂଆ ଗାଡ଼ି।
କିଏ?
ଲକ୍ଷେ 1.5 ଲକ୍ଷ ଟଙ୍କା।
ତାଙ୍କର ରୋଜଗାର ଅଛି।
34,000 ଦେଲା, ଲକ୍ଷେ ଟଙ୍କା ସୁଝିବ କିସ୍ତି।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆମ ପାଇଁ ଯୋଗ୍ୟ। ଆମେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କରିପାରିବା, ନୂଆ ଗାଡ଼ି ଆମେ କେତେ ଟଙ୍କାରେ କରିପାରିବାନି।
ପୁଣି ଖୋଜିବ ବର୍ଷକରେ ଇଞ୍ଜିନ୍।
ହଁ।
କିସ୍ତି ନେଇ ଆସ ଭଲ।
କିସ୍ତିରେ ଆଣିଲେ ସୁଝିଲେ ପାଇଲେ ହବ ନା ନାହିଁ? ଗାଡ଼ି କିସ୍ତି ଆଡ଼େ ସିଏ କିସ୍ତି।
କିସ୍ତି କରି ମୁଁ ନ
ବୋପାଲୋ, କିସ୍ତି ମୋର ପ୍ରାଣ ଭୟ। ଦାଣ୍ଡ ମଝିରେ ସେମାନେ ଆସି ବେଜତି କରିବେ ପାଞ୍ଚ ଲୋକ ଆଗରେ, ଲାଜ ମାଡ଼ିବ ବୋପାଲୋ, ଲାଜ ମାଡ଼ିବ। ଖାଅ ନ ଖାଅ।
ହେଇଥିବେ ତ କରିବୁନି, ମୁଁ ଜାଣିଛି ତୋ କଥା।
ମୋତେ ଭଲ ଲାଗେନି ପାଞ୍ଚ ଲୋକ ଆଗରେ କି ପଦେ କହିବ।
ପଳେଇବି ମୋର ବାହାରୁ।
ଖାଅ ନ ଖାଅ, ତମ ଘରେ କିଏ ଦେଖୁଛି?
ଛୁଆ ପିଲା ଛାଡ଼ି।
ତାଙ୍କ ଦାଣ୍ଡ ମଝିରେ ଆସିକି ମାଗିବ, ଲାଜ ମାଡ଼ିବ। ପଇସା ଦେବା ଦେଇପାରୁନାହାନ୍ତି, ଗାଡ଼ି କରୁଛନ୍ତି। ଟାଇମ୍ 11ଟା। ପଳେଇ ଆଇଲ କ'ଣ?
ବର୍ଷା ହେଲା।
ଓଦା ହେଇ ପଳେଇ ଆଇଲ? ମୁଁ ମନା କରୁଛି ଯାଅନି, କାହିଁକି ଯାଇକି?
ଓଦା ବଟା ହେଇକିରି କ'ଣ ହେଇକି ଆଇଲ।
ବାହାରକୁ ଯିବା ଟିକେ।
ବର୍ଷା ଜୋର ଛେଚିଲା ନା? ବର୍ଷା ଜୋର ଛେଚିଲା, ମୁଣ୍ଡ ଫୁଣ୍ଡ ଓଦା।
ଲୋକ ଗୁଡ଼ାଏ ଭିଡ଼।
କିଏ ଆଇଥିଲା?
ଏଠି ହ୍ୟୁମାନ ସାଗର ଗୀତ ବୋଲୁନି?
ହ୍ୟୁମାନ ସାଗର, ହଁ।
ଗୁଡ଼ାଏ ଲେଡ଼ିସ୍ ଆଇଥିଲେ ଗୁଡ଼ାଏ। ମେଜୁରୀ ଯାହା ସେ।
ହଁ, ବର୍ଷା ହେଲାନି, ପଳେଇଆଇଲ ନା? ବର୍ଷା ପକଉଛି ପଦାରେ।
ସକାଳୁ ଲୋକମାନଙ୍କର ହଁ ବାଣ ହାଙ୍ଗିଆରେ ଟାଣା ରହିଥିଲେ। ପଡ଼ିଆ ସାରା ଲୋକ, କୋଉଟା ଜାଗା ନାହିଁ ଆଉ। ବାଡ଼ା ଫାଡ଼ା ସବୁ ଦିଆ ହେଇଛି ତା ଭିତରେ ବର୍ତ୍ତମାନ।
ଆଉ ଗଲା ନଷ୍ଟ ବେକାର ଆଉ ନା, ଲୋକ ସବୁ ପଳେଇବେ ଆଉ।
ଦୋକାନ ଗୁଡ଼ାଏ ଫୁଟୁଛି।
ଲୋକ ପଳେଇଥିବେ ସବୁ ଓଦା ହେଇକି, ଆଉ ଦେଖୁଥିବେ ନା କ'ଣ? ଓଦା ହେଇକି ଦେଖିବେ ନା କ'ଣ? ପଳେଇଥିବେ ସବୁ ଆଉ। ଛେଚିଲା ବର୍ଷା ଆଉ। କାଲି ଆସିଲେନି, ଆଜି କାହିଁ ଆସୁଥିଲେ? କାଲି ଆଇଥିଲେ ଭଲ ହେଇଥାନ୍ତା ନା, କାଲି ପାଗ ଭଲ ଥିଲା।
କାଲି କ'ଣ, ଆଜି ଲାଷ୍ଟ, ଆଜି ହେଲା ନା।
ଆଜି ଲାଷ୍ଟ ମାନେ କ'ଣ, ଯୋଉ ରଜ ବୋଲିକିରି?
ରଜ ଲାଷ୍ଟ ନା।
ଓହୋ, ହଉ।